ଏଠି ଭୋକ ଲାଗିଲାଣି, ଆମେ କଦଳୀ ଆଉ ସେଉ କିଛି ଅଛି ଖାଇଦେଉଛୁ। ଜୋର ଭୋକ ହେଲାଣି, ଯେହେତୁ 1 ବାଜିଲାଣି। ଆଉ ଏପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୋଟ ପୁଅଟି କେମିତି ଯେଉଁ ଅପରେସନ୍ ହେଇଛି ତାର, 1.5 ବର୍ଷର ଝିଅଟି, ପୁଅଟି, କେତେ କଷ୍ଟ ହେଲାଣି ତାଙ୍କୁ। ଇଏ ଆଜିକି ଆସିଲେଣି, 21 ଦିନ ହେଲାଣି ଅପରେସନ୍ ହେବାର। କୁନି ଛୁଆଟା, କେତେ କଷ୍ଟ। କାନ ପାଚୁଥିଲା ଯେହେତୁ, ସେଥିପାଇଁ ଅପରେସନ୍ କରିଛନ୍ତି। ମ୍ୟାଡ଼ାମ୍ କ'ଣ କହୁଛନ୍ତି? କ'ଣ ହେଇଥିଲା କାନ? ଏ ମୋ ପୁଅର ବି ଅପରେସନ୍ ହେଇଥିଲା ୟାର, ଆଜି ଦେଖିବାକୁ ଆଣିଛୁ। କାନ ପାଚି ଯାଇଥିଲା, ନର୍ଭ ଡ୍ୟାମେଜ୍ ହେଇଯାଇଥିଲା, ପାରାଲାଇଜ୍ ହେଇଯାଇଥିଲା ୱାନ୍ ସାଇଡ଼୍ ପୁରା। କ'ଣ କହିଲେ? ମାସେ ରହିଲୁ, 4 ମାସ ହେଇଗଲାଣି, ଆଜି ଲାଷ୍ଟ। ମାସେ ରହିଥିଲୁ। ତମର କେତେ ଦିନ ହେଇଗଲାଣି? ଓହୋ। କେତେ ମାସ? ଝିଅ ନା ପୁଅ?
ଦାନ୍ତ ଦେଖେଇଲୁ।
ପୁଅଟା କେତେ ମାସର ଛୁଆଟା? ଓହୋ, କେତେ ଦୁଃଖ ତାର।
ଠିକ ଅଛି, ନହେଲେ କେତେ ବାକି ଯାଇଥିଲା।
ହଏ। କଣ ହେଇଛି?
ଘର କୋଉଠି?
ଆମର ଅନୁଗୁଳ।
4 ମାସ ପରେ ଆଜି ଆସିଛ ଦେଖିବା ପାଇଁ। ଏଇଠି ଦେଖେଇ ଦେଇକି ଯିବେ। ଭଲ ଅଛି କାନ?
ହଁ, ପୁରା ବଙ୍କା ହେଇଯାଇଥିଲା, ମୁହଁ, ପାଟି, ଆଖି ସବୁ ବଙ୍କା ହେଇଯାଇଥିଲା। କ୍ରିଟିକାଲ ବହୁତ ଥିଲା।
ହଁ।
ବହୁତ କ୍ରିଟିକାଲ ଥିଲା। ଓଏ ଓ ହିରୋ, କଣ? ଆହୁରି କେତେ ଦିନ ରହିବେ କହୁଛନ୍ତି?